ଲକଡାଉନରେ ବି ସଟଡାଉନର ଆକ୍ସନ। ବିନା କାରଣରେ ଘରୁ ବାହାରିଲେ ଖାଇବାକୁ ପଡୁଛି ନିର୍ଦ୍ଧୁମ ମାଡ଼। ସାମାଜିକ ଦୂରତାକୁ ଟିକେ ଅବମାନନା କଲେ କମିଶନରେଟ୍ ପୋଲିସ ଦେଖାଉଛି ନାଲି ଆଖି। କେଉଁଠି ଗାଡ଼ି ଉଠାଇ ନେଉଛି ତ କେଉଁଠି ଗୋଡ଼ାଇ ଗୋଡ଼ାଇ ପିଟୁଛି। ଦିନ ତମାମ ବିଭିନ୍ନ ଛକ ବଜାରରୁ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଛି ଖାମଖିଆଲି ଲୋକଙ୍କର ବେଖାତିର କାର୍ଯ୍ୟକଳାପ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅରୁଣ ସାହୁଙ୍କ ପାଖକୁ। ଅରୁଣ, ଯେତେ ଦିନ ଗଡୁଛି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଲୋକେ ସଚେତନ ହେବା ପରିବର୍ତ୍ତେ ପୁଣି ସେଇଭଳି ଖାମଖିଆଲି ମନୋଭାବ ଦେଖାଉଛନ୍ତି ଏବଂ ହାଟ ବଜାରକୁ ଆସୁଛନ୍ତି, ଭିଡ଼ ଜମାଉଛନ୍ତି। ତ କେତେ ଲୋକେ ସଚେତନ ହେଲେଣି? ପୋଲିସ ପକ୍ଷରୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଉଛି।
ଲୋକମାନେ ଦେଖିବେ ଟୋଟାଲି ସଚେତନ ହେଉନାହାନ୍ତି। ପ୍ରତିଦିନ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, କୋଭିଡ-19ର ସଚିବ, ଯେମିତି ମିଶନ ଶକ୍ତିର ନିର୍ଦ୍ଦେଶକା ସୁଜାତା କାର୍ତ୍ତିକେୟନ, ଏଭଳି ଅନେକ ଯେଉଁ ରହିଛନ୍ତି ପ୍ରମୁଖ ସଚିବମାନେ ମଧ୍ୟ ବାରମ୍ବାର ସବୁବେଳେ ପ୍ରେସମିଟ୍ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ତ ଟୋଟାଲି ଉଲ୍ଲଙ୍ଘନ କରୁଛନ୍ତି, ସଚେତନ ହେଉନାହାନ୍ତି। ବର୍ତ୍ତମାନ ଯଦି କହିପାରିବା, ମୁଁ ଅଛି ଏଜି ଛକରୁ ଯେଉଁ ରାଜମହଲର ପରିବା ମାର୍କେଟ ଯେଉଁ ରହିଛି। ଗତକାଲି ଆମେ ଦିନ ତମାମ ଦେଖିବେ ବିଭିନ୍ନ ଜାଗାରେ ଯେଉଁ କିଭଳି ଭାବରେ ନିୟମ ଉଲ୍ଲଙ୍ଘନ ହେଉଥିଲା, କିଭଳି ପୋଲିସ ଆକ୍ସନ୍ ନେଉଥିଲା, ତାର ଭିଜୁଆଲ୍ ଦେଖେଇଥିଲୁ। ଆଜି ବର୍ତ୍ତମାନ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଯେଉଁ ମାର୍କେଟ ରହିଛି, ମାର୍କେଟ ପାଖକୁ ଆସିସାରିଲିଣି। ବର୍ତ୍ତମାନ ଯଦି କହିପାରିବେ, ମାର୍କେଟରେ ଧୀରେ ଧୀରେ ଖୋଲୁଛି। ଲୋକ ଯେଉଁ ରହିଛନ୍ତି ପରିବା ମାର୍କେଟର ଦୂରତା ଠିକ୍ ରହୁଛି, କିନ୍ତୁ ଯେଉଁମାନେ କିଣୁଛନ୍ତି କେଉଁଠି ନା କେଉଁଠି ସେମାନେ ମାନୁନାହାନ୍ତି। ସିଧାସଳଖ ଭିଜୁଆଲ୍ ଦେଖନ୍ତୁ କିଭଳି ଭାବରେ ଲୋକମାନେ ସାମାଜିକ ଦୂରତାକୁ ଉଲ୍ଲଙ୍ଘନ କରୁଛନ୍ତି। ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ଯଦି କରୋନା ମହାମାରୀକୁ ଯଦି ଆମେ ଦୂରେଇବା, ତାକୁ ଯଦି ଦୃଢ଼ ହସ୍ତରେ ଦମନ କରିବା, ତାହେଲେ ସାମାଜିକ ଦୂରତା ହେଉଛି ମୁଖ୍ୟ ଲକ୍ଷ୍ୟ। ତ ଲୋକମାନେ ଦେଖୁଥିବେ କେଉଁଠି ନା କେଉଁଠି ଲୋକମାନେ ଏଇଟା ମାନୁନାହାନ୍ତି। ଲୋକମାନେ ବେଫିକର, ଲୋକମାନେ ହେଉଛନ୍ତି ଖାମଖିଆଲି, ଅବହେଳା, ଅସଚେତନ କେଉଁଠି ନା କେଉଁଠି ବାରି ହୋଇପଡ଼ୁଛି। ତ ବାରମ୍ବାର ପୋଲିସ ପ୍ରଶାସନ କହୁଛି ଯେ ସାମାଜିକ ଦୂରତା ବଜାୟ ରଖନ୍ତୁ, ହାଟକୁ ଗଲାବେଳେ ଚାଲି ଚାଲି ଯାଆନ୍ତୁ, ବାଇକ୍ରେ ଯାଆନ୍ତୁ ନାହିଁ, କିନ୍ତୁ ଲୋକମାନେ ମାନିବାକୁ ନାରାଜ। ପୋଲିସ ଆକ୍ସନ୍ ନେଉଛି, ପୋଲିସ ମଧ୍ୟ ଲାଠିଚାଳନା କରୁଛି, ବସ୍ ଉଟ୍ କରାଉଛି, କିନ୍ତୁ ଲୋକମାନେ ତାକୁ କେଉଁଠି ନା କେଉଁଠି ଖାତିର କରୁନାହାନ୍ତି। ବର୍ତ୍ତମାନ ମାର୍କେଟ ଖୋଲିଛି, ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଜମିଲାଣି। ପୁଣି ଥରେ ମୁଁ ଏପଟେ ଭିଜୁଆଲ୍ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କୁ, ଏପଟେ ମଧ୍ୟ ଦେଖାଇବେ। ଯେଉଁ ଏଇ ହେଉଛି ମଧ୍ୟ ଯେଉଁ କ୍ୟାପିଟାଲ ଥାନାରୁ ଏଜି ଛକ ପଟକୁ ରାସ୍ତା, ଲୋକମାନେ ମଧ୍ୟ ଆସୁଛନ୍ତି, କିନ୍ତୁ ସାମାଜିକ ଦୂରତାକୁ ଉଲ୍ଲଙ୍ଘନ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ପଜିଟିଭ୍ ଦେଖିବେ ସଂଖ୍ୟା ଓଡ଼ିଶାରେ 40 ଛୁଇଁ ସାରିଲାଣି। ଭୁବନେଶ୍ୱର ବର୍ତ୍ତମାନ ଯେହେତୁ ହଟସ୍ପଟ୍ ରହିଛି, ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ଗୋଟିଏ ପ୍ରକାର ଲୋକମାନେ ସାମାଜିକ ଦୂରତା ହିଁ ବଜାୟ ରଖନ୍ତୁ, ନହେଲେ ଇଏ ବ୍ୟାପିବାରେ ଲାଗିବ। ବିଭିନ୍ନ ଅଞ୍ଚଳରେ ଦେଖିବେ ଭୁବନେଶ୍ୱର ପାଖାପାଖି 4ଟି ଜାଗାରେ ସିଲ୍ କରାଯାଇଛି।
ତେବେ ଅରୁଣ, ଆପଣ ସବୁବେଳେ ଆମକୁ ସେମିତି ଚିତ୍ର ଦେଖାନ୍ତି, ଯେତେବେଳେ ଯେଉଁ ଛକକୁ ଯାଆନ୍ତି କିଛି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ, ଭିଡ଼ ଜମିଥାଏ, ସାଧାରଣ ଜୀବନଯାତ୍ରା ଯେମିତି ଚାଲେ, କୌଣସି ଲକଡାଉନର ଚିତ୍ର ମଧ୍ୟ ଦେଖିବାକୁ ମିଳେନି। ଗତକାଲି ସୁବ୍ରତ ବାଗଚି ପୁରା ଦୃଢ଼ ଭାବରେ କହିଥିଲେ ଗାଡ଼ି ଆଲାଉ ନାହିଁ। ଯେଭଳି ପରିସ୍ଥିତିରେ ଗତକାଲି ମଧ୍ୟ 2000ରୁ ଅଧିକ ଗାଡ଼ିକୁ ସିଜ୍ କରାଯାଇଥିଲା ଟ୍ୱିନ୍ ସିଟି କଥା ଯାଇ ଦେଖିବା, ତ ଆଜି ମଧ୍ୟ ଦେଖିବାକୁ ମିଳୁଛି ଲୋକେ କିଛି ଗାଡ଼ିରେ ଆସିଛନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ପୁଣି ଯେମିତି ହାଟ ବଜାରରେ ଭିଡ଼ ଜମେ ଠିକ୍ ସେଇଭଳି ହେଉଛି। ଏ ଚିତ୍ର ଦେଖାଉଛି ଏଭଳି ଭାବେ କି ଲୋକେ କୋଉଠି ନା କୋଉଠି ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି, ଆହୁରି ସତର୍କତାର ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ସିଧାସଳଖ କହିବି, ଗତକାଲି ଯେଉଁଭଳି ଭାବରେ କମିଶନର ପୋଲିସର କଟକ ଭୁବନେଶ୍ୱରରୁ ପାଖାପାଖି 2000 ଗାଡ଼ିକୁ ସିଜ୍ କରାଯାଇଥିଲା। ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସର ଥାନାଧିକାରୀ ସେ ଆସି ସାରିଲେଣି, ପୋଲିସ ଫୋର୍ସ ମଧ୍ୟ ଆସିସାରିଲେଣି। ସିଧାସଳଖ ସେମାନେ ବର୍ତ୍ତମାନ ଆନାଉନ୍ସ କରୁଛନ୍ତି, ଯିଏକି ଥାନାଧିକାରୀ, ସାମାଜିକ ଦୂରତା ବଜାୟ ରଖନ୍ତୁ, ନିଜ ନିଜ ଭିତରେ ଦୂରତା ଅବଲମ୍ବନ କରନ୍ତୁ। ତ ମୁଁ ସିଧାସଳଖ ଯଦି ଦେଖନ୍ତୁ, ପୁଣି ଥରେ PCR ଭ୍ୟାନ୍ରେ ବସିଲେ ପୋଲିସ ଥାନା ଅଧିକାରୀ ବସୁଛନ୍ତି, ସେ ପୁଣି ଥରେ ଆକ୍ସନ୍ ମୋଡ଼କୁ ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ଆସିବ। ସକାଳୁ ସକାଳୁ ବାରମ୍ବାର ଗତକାଲି ଚେକିଂ କରାଯାଇଥିଲା, ବିଭିନ୍ନ ଛକ ଜାଗାରେ ଯେଉଁ ଚେକିଂ କରାଯାଉଥିଲା, ଲାଠି ଚାଳନା କରାଯାଉଥିଲା, ଯେଉଁମାନେ ବିଶୃଙ୍ଖଳା କରୁଥିଲେ, କିନ୍ତୁ ତଥାପି ଲୋକମାନେ କେଉଁଠି ନା କେଉଁଠି ଶୁଭଲକ୍ଷ୍ମୀ ମାନିବାକୁ ନାରାଜ। PCR ଭ୍ୟାନ୍ର ପୋଲିସ ଆସୁଛନ୍ତି। ମୁଁ ଆମ୍ବିଏନ୍ସ ମାଧ୍ୟମରେ କିଛି ଶୁଣାଇବା ପାଇଁ ଚାହିଁବି ଥାନାଧିକାରୀ ଜଣକ କ'ଣ କହୁଛନ୍ତି।